ନିଟ୍ ପରୀକ୍ଷାରେ ପିଲାଟା ପାସ୍ କଲାନି ବୋଲି ଆତ୍ମହତ୍ୟା କରିଦେଲା। ଆଜିକାଲି ଆତ୍ମହତ୍ୟାଟା ଗୋଟେ ବଡ଼ ସହଜିଆ ଜିନିଷ, ଆଉ ସୁବିଧା ବି ହେଇଗଲାଣି। ଟ୍ରେନକୁ ଡେଇଁ ପଡ଼ିବା, ଇଲେକ୍ଟ୍ରିକ୍ ଧରି ନେବା, ବିଷ ପିଇଦେବା, ରସି ଲଗେଇଦେବା, ଏସବୁ ବଡ଼ ସୁବିଧା ହେଇଯାଇଛି, କିଛି ଅସୁବିଧା ନାହିଁ। ଆଗକୁ ଲୋକେ ଆଗରୁ ଆତ୍ମହତ୍ୟା କରିବା ପାଇଁ କେତେ ଖୋଜୁଥିଲା ମଣିଷ 15 ଦିନ, ବର୍ତ୍ତମାନ ସେସବୁ କିଛି ଅସୁବିଧା ନାହିଁ। ଆତ୍ମହତ୍ୟାଟା ବଡ଼ ସହଜ। ତୋ ଶରୀରଟା ତୋର କି? ଏ ବଡ଼ ବିଚିତ୍ର କଥା। ଏତିକି ବୁଝିଗଲା ଗଲା। ଆଉ ଆପଣଙ୍କ ଶରୀରଟା ଆପଣଙ୍କର କି ନା କେବଳ ଆପଣଙ୍କର? ଏ ଶରୀରରେ ମାର ତ୍ୟାଗ ଅଛି ନା ନାହିଁ? ମା କ୍ଷୀର ଖାଇଥିଲେ ନା ନାହିଁ? ମା ମଳମୂତ୍ର ପରିଷ୍କାର କରିଛି ନା ନାହିଁ? ବାପା କାନ୍ଧରେ ପକେଇ ଔଷଧ ନେଇଛି ନା ନାହିଁ? ମତେ ପଚାରନ୍ତେ, ମାଷ୍ଟରଙ୍କ ଜ୍ଞାନ ଅଛି ନା ନାହିଁ? ରାସ୍ତାରେ ଶ୍ରମିକ ମୁଣ୍ଡ ଝାଳ ତୁଣ୍ଡରେ ମାରିକି ରାସ୍ତା ତିଆରି କରିଥିଲା ବୋଲି ଚାଲିଛି ନା ନାହିଁ? ରାଜସ୍ଥାନର ଡାଲି ବୈଶ୍ୟ ଲୋକ, ଦୋକାନୀ ଲୋକ ଏଠି ଆଣିଥିଲା ବୋଲି ଖାଇଛି ନା ନାହିଁ? କଣ ଆଜ୍ଞା, କପା ତିଆରି କରିକି କପଡ଼ା ଯିଏ କଲା ତାର ତ୍ୟାଗ ନେଇଛି ନା ନାହିଁ? କେଡ଼େ କେଡ଼େ ଲୋକଙ୍କର ଦାନରେ ମୁଁ ବଞ୍ଚିଛି। ମୋର ଏକୁଟିଆ ଘର, ମୋ ମନ ହେଲା ମୁଁ ମରିଯିବି, ବିକଳ୍ପ କିଛି ନାହିଁ। ମୁଁ ପଚାରୁଛି, ଯେତେ ବଡ଼ ପ୍ରିୟ ସମ୍ପର୍କ, ବାପ ପୁଅ, ଭାଇ ଭାଇ, ସ୍ୱାମୀ ସ୍ତ୍ରୀ, ଭାଇ ଭଉଣୀ, ଯେତେ ବଡ଼ ସୁନ୍ଦର ସମ୍ପର୍କ ହଉ, ଜଣେ ବିଗିଡ଼ିଗଲା ଆଜ୍ଞା, ଜଣେ ଲୋକ ପାଇଁ ତ ବିଗିଡ଼ିଗଲା। ଜଣେ ଲୋକ ବିଗିଡ଼ିଗଲେ ତମକୁ କେତେ ଲୋକଙ୍କର ସାହାଯ୍ୟରେ ବଞ୍ଚିଛ, ତା ପାଇଁ ଟିକେ ଚିନ୍ତା କରୁନ। କଣ ବୁଝୁଛ ନା? ଜଣେ ଲୋକ ବଡ଼ ପରିବାରରେ ଭାରି କଷ୍ଟ ପାଇଲା। ସ୍ୱାମୀ ସ୍ତ୍ରୀ ଦି ଜଣ ଭାରି ଗଣ୍ଡଗୋଳ, ସେ ଶ୍ୱଶୁର ଲୋକ ତ ହଇରାଣ କଲେ। ମୁଁ କହିଲି ସେ ବହୁତ ଜାଗା ଆଜିକାଲି କଣ ହଉଛି କୁହନ୍ତି, ସେ ଝିଅଟାକୁ ଦେଇ ଦଉଛନ୍ତି, ରିମୋଟ ଦଉନାହାନ୍ତି। ସେ ସବୁଦିନ ସକାଳୁ ସେ ଝିଅକୁ ଫୋନ କରି କରି ତା ଘରକୁ ଭାଙ୍ଗିବା ପର୍ଯ୍ୟନ୍ତ ନାଗିଥିବେ। ଅଛନ୍ତି ନା ଏମିତି ଲୋକ? ସେ ଝିଅଟାକୁ ପଠେଇଦେବେ, ଝିଅଟାକୁ ବାହାଘର କରିଦେବେ, ସକାଳୁ ସଞ୍ଜ ପର୍ଯ୍ୟନ୍ତ ତାରି ଘର କଥାବାର୍ତ୍ତା ହେଇ ତା ଘରଟାକୁ ଭାଙ୍ଗିବା ପର୍ଯ୍ୟନ୍ତ ନାଗିଥିବେ। କଣ ସେ ଟିଭିଟାକୁ ପଠେଇ ଦେଇଥାନ୍ତି, ରିମୋଟଟାକୁ ଧରିଥାନ୍ତି। ଆଉ ସେ ଟିଭିଟା ଚାଲିବ କେମିତି? ସବୁଦିନ ତ ଚଲଉଥିବେ ଇଏ, ଆଉ କଣ ସେ ଘର ଭାଙ୍ଗିବ। ସେଇଭଳିଆ ଜଣେ ଲୋକଟିଏ ମାନେ ସ୍ତ୍ରୀର ପରିବାର ଘରର ଅତ୍ୟନ୍ତ ଜଞ୍ଜାଳରେ ସେ ଆଉ ଅତିଷ୍ଠ ହେଇ ଭାବିଲା ମରିଯିବା ଦରକାର, ଆଉ ଇଏ କରିବିନି, କଣ କରିବି, ଏତେ ବଡ଼ ଲୋକର ପୁଅ ମୁଁ, ଯଦି କିଛି କୋଉଠି ଭୁଲ ଭାଲ ହେଇଯିବ, ପୁଣି କାହାକୁ କଣ କିଛି କରିଦେବି, ଲୋକ ମତେ ନିନ୍ଦା ଦେବେ, ତାପରେ ମରିଯିବା ଭଲ। ପାହାଡ଼କୁ ଉଠିଗଲା, କହିଲା ଡେଇଁ ପଡ଼ିକି ମରିଯିବି। ପାହାଡ଼ ଆର ପଟରେ ଗୋଟେ ନଦୀ ଅଛି, କହିଲା ନଦୀ ଡେଇଁ ପଡ଼ିକି ମରିବି। ଇଏ ପାହାଡ଼କୁ ଉଠି ଉଠି ଗଲା ବେଳକୁ ପାହାଡ଼ର ଶେଷ ସୀମାରେ ଗୋଟେ ବାବାଜୀ ଅଛନ୍ତି, ତାର ଫଳମୂଳ ଖାଇ ବଞ୍ଚୁଛନ୍ତି। ସିଏ କାହିଁ ଏତେ କଥା ପଚାରିବେ? ସେ ଦେଖିଲେ, କହିଲେ ଏ ଛୁଆଟା ଚଡ଼ଚଡ଼ି ଖାଇ ଉପରୁ ଗଲାଣି, ବୋଧେ ଇଏ ମରିବ ତ। ମାନେ ବାବାଜୀ ଲୋକ ଧରିନେଲେ କଥାଟାକୁ। ସେଠି ଯାଇ ପହଞ୍ଚିଲେ, କହିଲେ, କୁଆଡ଼େ ଆସିଛୁ? କହିଲେ ଆପଣ ମୋତେ କାହିଁ ପଚାରୁଛନ୍ତି ଆଜ୍ଞା, ମୁଁ ପାରିବାରିକ ଜୀବନ ଭାରି କଷ୍ଟ, ମୁଁ ପଚାରେ ମେଞ୍ଚେ କହିଲା। କହିଲା ତୁ କଷ୍ଟରେ ଅଛୁ ତ ଏଇ ତ କଥା, ଆଉ କଣ, ତୁ ତ ମରିବୁ ଆଉ କଣ। ମୁଁ କଣ ତୋତେ ମରିବା କଥା ମନା କଲି କି? ମୁଁ ତୋତେ ପଚାରୁଛି ଯେ ମରିଗଲି ଯିବା ପୂର୍ବରୁ ତୋର ଏଇ ଯୋଉ ଜିନିଷପତ୍ର ଗୁଡ଼ିକ ଅଛି, ତ ଆଖି, କାନ, ନାସା, ମୁଣ୍ଡ, ଚାଳୁ ଯାହା ସବୁ ରଖିଛୁ, ଏଗୁଡ଼ା ଗୋଟେ ଭଲ କାମ ନବୁନୁ? କହିଲା କଣ ଭଲ କାମ ଲଗେଇବ? ମୁଁ ତ ଭଲ କାମରେ ଲଗେଇ ପାଇନି ବୋଲି ତ ମରିବାକୁ ଆସିଛି। ଆଉ କହିଲା ଆମ ରାଜାଙ୍କର ଦିଟା କିଡନୀ ନଷ୍ଟ ହେଇଛି, ତୁ ତ ମରିବୁ, କିଡନୀ ଦିଟା ଦେଇ ଯାଉନ, କିଡନୀ ଦିଟା ଦେଇଦେ, ତତେ ରାଜା କହିଛନ୍ତି 70 ଲକ୍ଷ ଟଙ୍କା ଦେବେ, ତୁ ତ ନ ନେ, ମୁଁ ମୋ ବାବାଜୀ ଲୋକ ପାଇମି, ତୁ ଖାଲି ଦେଇଦଉନୁ। କହିଲା ମୋ କିଡନୀ ଦିଟା 70 ଲକ୍ଷ ହବ। କହିଲା ତୁ ବୁଝିନୁ ଆହୁରି ତୋ ଆଖି, ମତେ ଜଣେ ଲୋକ କହିଲ ରାଜାଙ୍କର କିଏ ଜଣେ ପ୍ରିୟ ଲୋକ ମନ୍ତ୍ରୀ, ତାର ଆଖି ନଷ୍ଟ ହେଇଛି, ଆଖି ଦିଟା କାଟିଦବୁ ତାର ହବ 40 ଲକ୍ଷ 30 ଲକ୍ଷ ହବ। କହିଲା ଆଖି ଦିଟା 40 ଲକ୍ଷ। ଏମିତି ଧୀରେ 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 ଦର କଲେ। କହିଲେ ବାପାରେ ତୁ ଗୋଟେ କାମ କର, ତ ଇଏ ଲକ୍ଷ କୋଟିଏ ଟଙ୍କାର ଜିନିଷଟାକୁ କାହିଁ ନଷ୍ଟ କର, ତୁ ମୋର ଦୁଃଖ ନାହିଁ, ଏଗୁଡ଼ା ଦେଇ ଦେଇକି ମଜା, ତୁ ଟିକେ ଅପେକ୍ଷା କର, ମୁଁ ଲୋକ ଡାକୁଛି, ସେ ସବୁ କାଟିନେବେ ତୋ କତିରୁ, ହେଲା ପରେ ଜାଣିଛୁ ମୋର ତ ମୋର ଏଇ କେହି ବି ଜାଣିବେନି, ତୁ ଜାଣିଛୁ ମୁଁ ଜାଣିଛୁ, ସେ ଡାକ୍ତର ଯା ଜାଣିବ କଣ ଅଛି। କହିଲା ମୋ ଶରୀରଟା ଯଦି କୋଟିଏ ଟଙ୍କା ମୁଁ ମରିବି କାହିଁ? କହିଲା ମୋ ଶରୀରଟା ଯଦି କୋଟିଏ ଟଙ୍କା ଆଉ ମରିବି କାହିଁ? ଆଉ ମୁଁ ମୋର ଘର ଛାଡ଼ି ଦେଇ ଆଉ କୋଉଠି ରହିବି, ଆଉ ଗୋଟେ ଜାଗାରେ ଯାଇ ଚଳିବି, ଆଉ ଗୋଟେ ଜାଗାରେ ଯାଇ ନୂଆ ଚିନ୍ତନ କରିବି। ତାପରେ ସେ ନୂଆ ଚିନ୍ତନ କରି ନିଜ ଗୋଟେ କାମ ଆରମ୍ଭ କଲା। ସେ ବହୁତ କଥା, ଲମ୍ବା କଥା ମୁଁ କହିପାରିବି ନା। ସେ ଗଲା ଜଣେ ବ୍ୟବସାୟୀ ପାଖରେ ରହିଲା, ଘର ଦ୍ୱାର ତିଆରି ମାନେ ଘର ଖରିକିବା କାମ ଠାରୁ ଆରମ୍ଭ କରି ଶେଷରେ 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 ସେ ଏମିତି ତାର ଯୋଗ୍ୟତା ଥିଲା, ଶେଷରେ ସେ ସେଇ ଯୋଉ ବ୍ୟବସାୟୀର ଇଏ ପାର୍ଟନର ହେଇଗଲା। ପ୍ରବଳ ପଇସାକୁ ଦେଖି ନିଜର ପତ୍ନୀ 10-15 ବର୍ଷ ପରେ ମଧ୍ୟ ନିଜର ଅନୁତାପ କରି ଫେରିଲା ଏବଂ ନିଜର ପରିବାର ବର୍ଗକୁ, ନିଜ ସ୍ତ୍ରୀ ମଧ୍ୟ ନିଜର ମା ବାପାଙ୍କୁ କହିଲା ମୋ ମୁଣ୍ଡରେ ମୁଣ୍ଡ ଖେଳେଇବନି। ଏ ବହୁତ ପର କଥା, ମୁଁ ପର କଥା। ମନୁଷ୍ୟ ବେଳେ ବେଳେ ଗୋଟେ ସିଦ୍ଧାନ୍ତ ନେଇଯାଏ। ସିଦ୍ଧାନ୍ତ ନେବା ପୂର୍ବରୁ 100 ଥର ବିଚାର କର। ଆପଣ ଜାଣିଛନ୍ତି ବୁଦ୍ଧିକୁ ଯିଏ ନଷ୍ଟ କରେ ତାକୁ କଣ କୁହାଯାଏ? ଆପଣ ବୁଝିନାହାନ୍ତି। ଆପଣ ଜାଣିଛନ୍ତି ପରମାତ୍ମା ଆମକୁ ଗୋଟେ ଶ୍ରେଷ୍ଠ ଜିନିଷ ଦେଇଛନ୍ତି, ବୁଦ୍ଧି। ଏଇଟା ସମସ୍ତଙ୍କ ପାଇଁ ନାହିଁ ଆଜ୍ଞା। ମୁଁ ଚାଣକ୍ୟ କଥା କହୁଥିଲି, ଜାଣିଛନ୍ତି ନା? ଚାଣକ୍ୟ ଯେତେବେଳେ ଚନ୍ଦ୍ରଗୁପ୍ତଙ୍କୁ ପ୍ରତିଷ୍ଠା କରିଦେଲେ, ହୁଏନସାଙ୍ଗ ଏବଂ ଯୋଉ ଆସିଥିଲେ ଆମର ଦୁଇ ଜଣ ମେଗାସ୍ଥିନିସ୍, ଦୁଇ ଜଣ ଆସିଥିଲେ। ଦୁଇ ଜଣ କହିଲେ ଗୋଟେ ଚୁଟିଧାରୀ ବ୍ରାହ୍ମଣ ଗାମୁଛା ଖଣ୍ଡେ ଲୁଗା ଖଣ୍ଡେ ପିନ୍ଧିଛି, ଏତେ ବୁଦ୍ଧି ତାର କଣ? କହିଲେ ବୁଦ୍ଧି ଗୁଡ଼ା କୋଉଠୁ ଆସୁଛି? କହିଲେ ସେ ଗୋଟେ ସନ୍ଧ୍ୟାବେଳେ ପ୍ରାର୍ଥନା କରି ଭଗବାନ କଣ ମାଗନ୍ତି। ମାନେ ସେମାନେ ଦି ଜଣ ଗୁପ୍ତଚରକୁ ପଠେଇଲେ ସନ୍ଧ୍ୟାବେଳେ ଚାଣକ୍ୟ କଣ ଭଗବାନଙ୍କୁ ମାଗୁଛନ୍ତି ଶୁଣ, ଯାହା ମାଗୁଛନ୍ତି ଆମେ ସେୟା ମାଗିଦବା। ଚାଣକ୍ୟ ପାଖରେ ଲୁଚିକି ଦି ଜଣ ରହିଲେ, ପଛପଟର ଗୋଟେ ଆଗ ପଟର ଗୋଟେ।
ଚାଣକ୍ୟ ବଡ଼ ପାଟିରେ ପ୍ରାର୍ଥନା କରୁଛନ୍ତି, ବଡ଼ ପାଟି ମାନେ ଯେମିତି ଶୁଣିଲା ଭଳିଆ ପ୍ରାର୍ଥନା କରୁଛନ୍ତି। କହିଲେ, ହେ ପ୍ରଭୁ, ଜୀବନରେ କିଛି ତ୍ରୁଟି ବିଚ୍ୟୁତି କରିଥିବି, ଯଦି ତ୍ରୁଟି ବିଚ୍ୟୁତି କରିବା ଦ୍ୱାରା ମୋର ପୁଣ୍ୟ ଫଳ ସେତିକି ନାହିଁ, ତାହେଲେ ମୋର ଆଖି ନେଇଯାଆନ୍ତୁ, ମୁଁ ଅନ୍ଧ ହେଇଯିବି। ମୋର କାନ ନେଇଯାଆନ୍ତୁ, ମୁଁ ବଧିର ହେଇଯିବି। ମୋର ହାତ ନେଇଯାଆନ୍ତୁ, ମୁଁ ପଙ୍ଗୁ ହେଇଯିବି ଏବଂ ଆଶା ବାଡ଼ିରେ ଚାଲିବି। ମୋର ପାଦ ନେଇଯାଆନ୍ତୁ, ମୁଁ ପଙ୍ଗୁ ହେଇଯିବି। ଖାଲି ନେଇଯାଆନ୍ତୁ ନେଇଯାଆନ୍ତୁ କହୁଛି। ଇଏ ଦି ଜଣ ଆଶ୍ଚର୍ଯ୍ୟ ହଉଛନ୍ତି। ଶେଷରେ କହୁଛନ୍ତି, ସବୁ ନିଅନ୍ତୁ, କିନ୍ତୁ ପ୍ରାର୍ଥନା କରୁଛି ମୋ ବୁଦ୍ଧିକୁ ନିଅନ୍ତୁ ନାହିଁ। ତାର ଶେଷ ଧାରଟା ହଉଛି ବୁଦ୍ଧିସ୍ତୁ ମାଗାନ ମମ। ପଢିଛ ନା ନାହିଁ ପାଠ? ବୁଦ୍ଧିସ୍ତୁ ମାଗା ମମ, ମୋ ବୁଦ୍ଧି ମୋ ଠାରୁ ଯାହ ନାହିଁ। ଏ ଶ୍ଲୋକକୁ ପଢିଥିବ, ପଣ୍ଡିତ ଲୋକ ହେଲେ ଜାଣିବ। ସେ ମୋ ବୁଦ୍ଧିକୁ ମୋ ଠାରୁ ନିଅନ୍ତୁ। ବୁଦ୍ଧି ଥିଲେ ପୁଣି ସବୁକୁ ମୁଁ ଫେରି ଆଣିବି, ପୁଣି ସବୁକୁ ମୁଁ ଫେରି ଆଣିବି, କିଛି ଅସୁବିଧା ନାହିଁ। ଠିକ ସେଇ କଥା ମୁଁ ଆପଣଙ୍କୁ ପଚାରୁଛି। ଶାସ୍ତ୍ରକାର କଣ ଜାଣିଛନ୍ତି ନା? ମଦ କାହାକୁ କଣ ଜାଣିଛନ୍ତି? ପିଇଲେ ମଦ ନୁହେଁ, ଇଏ ଅତ୍ୟନ୍ତ ନିମ୍ନ ଚତୁର୍ଥ ଶ୍ରେଣୀର ମଦ ସିଏ। ଇଏ ଯୋଉ ମଦ ବେଶୀ କ୍ଷତି କରେନି ଆଜ୍ଞା, ଆପଣ ଭୁଲ ବୁଝୁଛନ୍ତି ଆଜ୍ଞା। କେବଳ ମଦଟା ପିଇଲେ ବୁଦ୍ଧିଟା ବାହାରକୁ ଆସେ, ମଦ ଛାଡ଼ିଗଲେ ପୁଣି ବୁଦ୍ଧି ଆସିବ। ମଦ अंदर जाने से बुद्धि बाहर निकलती है, ଏତିକି ହୁଏ। କିନ୍ତୁ ତାଠାରୁ ବଡ ମଦ, ବୁଦ୍ଧିମ ଲୁମ୍ଫତି ଯଦ୍ଦ୍ରବ୍ୟମ ମଦକାରୀ ତଦୁଚ୍ୟତେ। ଶାସ୍ତ୍ରରେ ଲେଖା ହେଇଛି, ମଦ କିଏ ନା ବୁଦ୍ଧିମ ଲୁମ୍ଫତି, ବୁଦ୍ଧିକୁ ଯିଏ ତମଠାରୁ ଦୂରେଇ ଦିଏ, ବୁଦ୍ଧିକୁ ଯିଏ ଚୋରି କରିନିଏ, ବୁଦ୍ଧିକୁ ଯିଏ ଅପହରଣ କରେ, ତା ନା ମଦ। କଣ ବୁଝୁଛନ୍ତି ତ? ସମ୍ପତ୍ତି ମଦରେ ନିଜର ଲୋକକୁ ଛାଡିବା। ସମ୍ପତ୍ତି ଗୋଟେ ମଦ ନା ନୁହେଁ? କିଏ ବୁଢା ବୁଢୀକି ସେବା କରିକି ମୋର ଏଖିଣା ଏତେ ପରିଶ୍ରମ କରିବ? ତା ଅପେକ୍ଷା ମୋର ଚାକିରି ବାକିରି କରିଦେଲେ ଆନନ୍ଦରେ ବସିକି ଦି ଜଣ। କିଏ ମୋର ଏ ବୁଢା ବୁଢୀକି ସେବା କରିବ? ଏ କି ମଦ? ନିଜର ସୁଖ ରୂପକ ମଦ ପାଇଁ ନିଜର ଲୋକକୁ ଛାଡିବା। ଚିନ୍ତା କରି ପାରୁଛନ୍ତି ତ? ନିଜର ସୁଖ ପାଇଁ ନିଜର ଲୋକକୁ ଛାଡିବା, ଇଏ ମଦ ନା ନୁହେଁ? ସେ ମଦ ତ 12 ଘଣ୍ଟାରେ ଚାଲିଯିବ, ଇଏ ମଦ ତ ଜୀବନ ସାରା ରହିଲା। କୋଉ ମଦଟା ବେଶୀ ଭୟଙ୍କର ଚିନ୍ତା କରି ପାରୁଛ ତ? ସେ ମଦ ତ ସକାଳ ପିଇଲେ ସନ୍ଧ୍ୟାବେଳକୁ ନିଶା ନାହିଁ, ଇଏ ମଦ ତ ଜୀବନ ସାରା ନିଜର ଲୋକକୁ ଅଲଗା କରିଦେଲା। ଚିନ୍ତା କରି ପାରୁଛନ୍ତି ଏ ସମାଜର କୋଉ ସ୍ତରରେ ବର୍ତ୍ତମାନ ଲୋକ ଚାଲିଛନ୍ତି? ସେ କହିଲେ, ବୁଦ୍ଧି ଲୁମ୍ଫତି ଯଦ୍ଦ୍ରବ୍ୟମ, ଯୋଉ ଜିନିଷ ବୁଦ୍ଧିକୁ ଚୋରେଇ ନିଏ, ମଦକାରୀ ତଦୁଚ୍ୟତେ। ପରଧନକୁ ନେଇ ଆସିଲେ ମୁଁ ଅଧିକ ମୂଲ୍ୟବାନ ହେବି। ଆପଣ ଜାଣିଛନ୍ତି ଆଜ୍ଞା, ଏବେ ଯେତେ ସବୁ ଭିଜିଲାନ୍ସ ଧରୁଛି, ଖବରକାଗଜ ଆପଣ ଦୈନିକ ପଢୁଥିବେ, ଭିଜିଲାନ୍ସ ଧରିବା ବେଳକୁ ସେମାନେ ଶାନ୍ତିରେ ବି ଶୋଇପାରୁନଥିଲେ। କଣ ବୁଝିଲେ କି? ଆଉ ମୁଁ ନାଁ କହିବିନି। ମୋର ଜଣେ ଆମର ଆରଟିଓ ସେ ଥିଲେ, ମାନେ ପ୍ରଥମେ ଏମଭିଆଇ ଥିଲେ, ତାପରେ ଆରଟିଓ ହେଲେ, ଆରଟିଓ ପରେ ଡାଇରେକ୍ଟର ହେଲେ, ଆସିଷ୍ଟାଣ୍ଟ ଡାଇରେକ୍ଟର ହେଲେ, ନା ଆସିଷ୍ଟାଣ୍ଟ କମିଶନର ହେଲେ, ତାପରେ ଆସିଷ୍ଟାଣ୍ଟ କମିଶନର ହେଇକି ରିଟାୟାର କଲେ, ପୁଣି ନୂଆ ପଦବୀ ପାଇବେ। ଛାଡ଼ନ୍ତୁ। ମୁଁ ତାଙ୍କୁ ଦିନେ ପଚାରିଲି, ମୁଁ କହିଲି, ଆଜ୍ଞା, ଅସତ ଲୋକଟା ଯେତେବେଳେ ପଇସା ପତ୍ର ଏମିତି 100 ମାନେ ପେଟି ପଇସା ରଖିଥିବ, 10 50ଟା ପ୍ଲଟ କିଣିଥିବ, ସେ ଶାନ୍ତିରେ ଶୋଇପାରୁଥିବ? କହିଲେ, ଆଜ୍ଞା, ଯେତିକି ଏତିକି କାମ କରିଛନ୍ତି, ସମସ୍ତେ ମଦ ପିଉଛନ୍ତି, ଟ୍ୟାବଲେଟ ଖାଉଛନ୍ତି। ଆଚ୍ଛା, ଯୋଉ କେତେ ଦିନ ବଞ୍ଚିଲେ ବି ଶାନ୍ତିରେ ବଞ୍ଚି ପାରିଲେନି। ଆଚ୍ଛା, ଯୋଉ ଦିନ ଧରା ପଡ଼ିଲେ ସେଦିନ ପଲଙ୍କରେ ଶୋଇବେ ନା ଜେଲରେ ଶୋଇବେ? ଆଚ୍ଛା, ଏଇ ମତେ କୁହନ୍ତୁନି, ଇଏ କି ମଦ? ଲୋକଟା ତ ମଦ ପିଇଲେ ରାସ୍ତାରେ ଶୋଇଲା କୁକୁର ମୁତିବ, ବଡ ଜୋର ହେଇକି ତ କୁକୁର ମୁତିବ, ସେଠି ତ ସବୁଦିନେ କୁକୁର ଭଳିଆ ଜୀବନ ଯାପନ କରିବ। କୋଉଟା ଭଲ ମତେ କୁହନ୍ତୁନି? କିଛି କିଛି ଚିନ୍ତା କରିଛନ୍ତି ନା? ଇଏ ମଦ ବେଶୀ ଭୟଙ୍କର ନା ସେ ମଦ ବେଶୀ ଭୟଙ୍କର? କଣ କଥା ବୁଝୁଛନ୍ତି ନା? ସେ କହିଲେ, ବାବୁରେ, ଦୁନିଆରେ ଏଇ ଯୋଉ ପିଇବା ମଦ ଅପେକ୍ଷା ଧରିବା ମଦ, ଛୁଇଁବା ମଦ, ଦେଖିବା ମଦ ବଡ ଭୟଙ୍କର। କବୀର କହିଛନ୍ତି, ମଦ କେମିତି? କହିଲେ ତନ ମଦ, ଧନ ମଦ, ବିଭିନ୍ନ ବୁଝେଇଲେ। ଶରୀରର ମଦ, ମୋ ଭଳିଆ ସୌନ୍ଦର୍ଯ୍ୟ କେହି ନାହିଁ ଦୁନିଆରେ, ଏପରି କୌଣସି ଲୋକ ନାହିଁ ମତେ ଦେଖିନେ ଭୁଲିଯିବନି। ଅଛନ୍ତି ନା ଆଜ୍ଞା ଲୋକ ଏମିତି? ଯୋଉ ବାଟ ହେଲେ ମୋ ରୂପ ଜାଲରେ ପକେଇକି ତାକୁ ମୁଁ ଆୟତ୍ତ କରିବି। କଣ ବୁଝୁଛନ୍ତି ତ? କିଛି ଲୋକ ଧନର ବଳରେ କହନ୍ତି, ଯୋଉ ବାଟେ ହେଲେ ତାକୁ ମୁଁ ଆୟତ୍ତକୁ ଆଣିବି। କେତେ ପଇସା ଦେଖୁଛି ସେ ହଉଛି ନା ନାଇଁ? ଯୋଉ ବାଟେ ହେଲେ ମୋ ବୁଦ୍ଧି ଲଗେଇ ତାକୁ ମୁଁ ମୋ ପାଖକୁ ଆଣିବି, ଯୋଉ ବାଟେ ହେଲେ ତାକୁ ବିପଦରେ ପକେଇବି। ତାହେଲେ ବୁଦ୍ଧିକୁ କୋଉ ବାଟେ ଲଗଉଛି? ବୁଦ୍ଧି ଗୋଟେ ସୁନ୍ଦର ଜିନିଷ, ତାକୁ କୋଉ ବାଟେ ଲଗଉଛି? ଅନ୍ୟକୁ ପତନ କରିବା ପାଇଁ। ତେଣୁ ସେ ମଦ ବଡ ମଦ ଆଜ୍ଞା। ତେଣୁ ବୁଦ୍ଧିକୁ ବିନାଶ କରେ ଯିଏ, ତାକୁ ମଦ କହନ୍ତି। କେବଳ ମଦ ପିଇଲେ ମଦ ହୁଏନି ଆଜ୍ଞା। ସେଥିପାଇଁ ମୋର ସବୁବେଳେ ଅନୁରୋଧ ଆପଣମାନଙ୍କୁ, ଏଇସବୁ ଜିନିଷ ଠାରୁ ଟିକେ ଚେଷ୍ଟା କର। ଦୁନିଆର ବହୁତ କାମ ଅଛି ଆଜ୍ଞା। ଆପଣ ରଘୁମଲ ସେଠ ବୋଲି ସ୍ୱାମୀଜୀ ଦୟାନନ୍ଦଙ୍କର ଜୀବନୀ ପଢନ୍ତୁ। ରଘୁମଲ ସେଠ ବୋଲି ଜଣେ ଲୋକ ପଇସା ରୋଜଗାର କରିବା ପାଇଁ ତଳ ମହଲାରେ 28ଟା ଘର କରିଛି, ଉପର ମହଲାରେ ରହେ। 28ଟା ମହଲ ଘରକୁ ସେ ଭଡା ଦେଇଛି। କଣ ଭଡା ଦେଇ ଜାଣିଛନ୍ତି? ବେଶୀ ପଇସା ମିଳିବ ବୋଲି ମଦ, ବାରାଙ୍ଗନା ଏଇମାନଙ୍କୁ ଭଡା ଦେଇଛି। ବେଶୀ ପଇସା ମିଳିବ ବୋଲି ପ୍ରଚୁର ପଇସା ପାଏ। ଅନ୍ୟ ଘର ଭଡା ଦେଇଥିଲେ ମିଳିବ ଯଦି 2000, ସେ ବାଟେ ମିଳିଲା 4000 ମଦ ଭଡା। କଥା ବୁଝୁଛନ୍ତି ନା? ଦିନେ ରାତିରେ ଦୋକାନ କରିଛି, ଗୋଟେ ଦୋକାନରୁ ଫେରୁଛି ରାତି 10ଟା ବେଳେ, ବର୍ଷା ହେଇଛି ବୋଲି ପ୍ରବଚନ ଟିକେ ଡେରି ରହୁଛି। ସେଦିନ ସ୍ୱାମୀଜୀ ବୁଝଉଛନ୍ତି, କେଉଁ ଧନ ଆମକୁ ଜ୍ଞାନ ଦିଏ, କେଉଁ ଧନ ଆମକୁ ବିନାଶ କରେ, କେଉଁ ଧନ ଆମକୁ ନର୍କ ପର୍ଯ୍ୟନ୍ତ ସାଙ୍ଗରେ ଯାଏ। ତାକୁ ଶୁଭିଲା କେବଳ ନର୍କ ପର୍ଯ୍ୟନ୍ତ ନୁହେଁ, ସାଙ୍ଗରେ ଯାଏ। କହିଲା, ସ୍ୱର୍ଗର ସାଙ୍ଗରେ କୋଉ ବୁଦ୍ଧିଟା ଯିବ ଟିକେ ଶୁଣିଲେ ହବ।
ଯାଇ ଚେୟାର ପକେଇ ପଛରେ ବସିଗଲା। ଚେୟାର ଥିଲା, ପଛରେ ବସିଗଲା। ବସିକି ସ୍ୱାମୀଜୀ ତାକୁ ଅତ୍ୟନ୍ତ ବିସ୍ତୃତ ବ୍ୟାଖ୍ୟା କରୁଛନ୍ତି, କେଉଁ ଧନ ଆମ ସାଙ୍ଗରେ ଯାଏ। ସେ କହିଲେ, କୋଉ ଧନ ସାଙ୍ଗରେ ଯାଏ? ଯାହା ଦେଇଥିବ ତାର ସଂସ୍କାର ସାଙ୍ଗରେ ଯାଏ। ଯାହା ଦେଇଥିବ ଜୀବନରେ, ଯିଏ ରାମ ନାମକୁ ସତ୍ୟ କରିଛି ତା ପାଇଁ ମଲା ବେଳେ କହିବା ଦରକାର ନାହିଁ। ତା ପୁଅ ବୋହୂ ଭାବନ୍ତି କାଳେ ମଲା ବେଳକୁ କହିଦେଲେ ରାମ ନାମ ସତ୍ୟ ହୁଏ, ଜୀବନଟା ବଦଳିଯିବ କି? ଏ ତ ରାମ ନାହିଁ କି ସତ୍ୟ ନାହିଁ, ସେ ତ କାନ ନାହିଁ, ଶୁଣିବାର ନାହିଁ, ତାକୁ କହିଲେ ବି କଣ ଲାଭ? କଣ ବୁଝୁଛ କି? ଯିଏ ଯାଉଛି ତାର କାନ ଅଛି। ତମେ କହୁଛ ନା ରାମ ନାମ ସତ୍ୟ ହୁଏ ଆଉ, କିନ୍ତୁ ରାମ ନାମ ସତ୍ୟ ସେ କରିଥିଲେ ଜୀବନ ସାରା ତା ଉଦ୍ଧାର ହେଇଥାନ୍ତା। କଥାଟା ବୁଝୁଛ କି? ତେଣୁ ଭାବିଲା, ସେ କହିଲା, ବୁଝିଲା, ଦେଖିଲା ବି ନର୍କକୁ ଯିବା ପାଇଁ କୋଉ ସାଙ୍ଗରେ ମତେ ସାଙ୍ଗରେ ଯିବ ନା, ଯେଉଁ ଧନ ମୁଁ ଅନ୍ୟମାନଙ୍କର କ୍ଷତିରେ ପ୍ରୟୋଗ କରୁଛି। ମଦ ବିକିବା ଦ୍ୱାରା ଅନ୍ୟମାନଙ୍କର ଉପକାର ହଉଛି ନା ଅପକାର ହଉଛି? ବାରାଙ୍ଗନା କରିବା କଥା, ବିଭିନ୍ନ ପ୍ରକାର ଯୋଉ ଅପବ୍ୟୟ କାମ, ଅପକର୍ମ କରିବା ଦ୍ୱାରା ଲୋକର କ୍ଷତି ହଉଛି ନା ଲାଭ ହଉଛି? କ୍ଷତି ହଉଛି। ସେ ଧନ ମତେ କୁଆଡେ ନବ? ନର୍କକୁ। କହିଲା, ନର୍କକୁ ଯଦି ନବ ସେ ଧନ ରଖି ଲାଭ କଣ? ମାନେ ସେଇଠୁ ମୁଣ୍ଡରେ ପଶିଲା, ପାଗଳା ସେଇଠୁ ବସିଲା। ବୁଝୁଛନ୍ତି ଆଜ୍ଞା? ବେଳେ ବେଳେ ଆପଣଙ୍କ କ୍ଷୀରରେ ଗୋଟିଏ ବିନ୍ଦୁ ବିଷ ପଡିଗଲେ ନା, ଆପଣ ଜାଣିନେବେ ସେ ଜୀବନ ସାରା ଧନ ସମ୍ପଦରେ ଥିଲା, ପଛରେ ଲାଗିଗଲା ତା ମୁଣ୍ଡରେ, ଯେମିତି କରେଣ୍ଟ ଭଳିଆ ଲାଗିଲା। ଭାବି ବୁଝି ବିଚାର ଆସିଲା। ରାତିରେ ଆଉ ଶୋଇଲା। ତା ସ୍ତ୍ରୀ ପଚାରିଲା, କଣ ଏମିତି କାହିଁ ହଉଛ? କହିଲା, ର ରାତି ବାବୁ। ଡାକିଲା ସବୁ, କହିଲା, 3 ଦିନ ଭିତରେ ଘର ଛାଡିକି ଯାଅ। କହିଲା, ଆଜ୍ଞା ଆମ ଘର। କହିଲା, ମୁଁ ବା କହିଲି ଘର ଛାଡି ଯାଅ, ତମେ ଯଦି ନ ଯାଇ ପାରୁଛ କୁହ, ମୋ ଭିତରୁ 500 ନାଗି ଦିଅ ଅଧିକା, ଆଉ କୋଉଠି ଯିବ? 3 ଦିନ ଘର ଛାଡ଼ିଲା। ସେ ତା ସ୍ତ୍ରୀ ପଚାରିଲା, କଣ? କହିଲା, ଆଜ୍ଞା ମୁଁ ଶୁଣିଛି ଇଏକୁ ଯଦି ମୁଁ ଏଇ ଧନ ଦ୍ୱାରା ମୁଁ ନର୍କକୁ ଯିବି, ତାହେଲେ ସେ ଧନ ମୋର ଲାଭ କଣ? ଫେର ଘାଣ୍ଟି ହେବି, ପୁଣି ତେଲ କଣାରେ ପଡିବି। ଏସବୁ ନର୍କ ଚିତ୍ର ଦେଖିଛନ୍ତି ନା? ନର୍କ ଚିତ୍ର, ହେ ଜଣକୁ ଦି ଖଣ୍ଡ କରି କାଟୁଥିବେ କୋଉଠି କରତରେ, କୁମ୍ଭୀର ଛାଡି ଦିଆଯିବ, ତମକୁ ପକେଇ ଦିଆଯିବ, ତେଲ କଣାରେ ଭାଜିବେ। ଏସବୁ କଣ ବୁଝୁଛନ୍ତି ନା କଥାଟାକୁ? ତାର ଅର୍ଥ କଣ କି ଲୋକଙ୍କୁ ଭୟଭୀତ କରାହେଇଛି। ଯମ ଚୋରରେ ଏଇ ଏଇ କଷ୍ଟ ହୁଏ। କଣ ବୁଝୁଛନ୍ତି ଆପଣ? ବୁଝିବା ଦରକାର। ସେ ବୁଝିଲା ପରେ କଣ ଜାଣିଛନ୍ତି? ଏବେ ବି ଆପଣ ଜାଣିନାହାନ୍ତି। ଆପଣ ଯେବେ କେବେ ଯଦି ଯିବେ, ଆପଣ ମିରଠରେ ଗୋଟେ ଜାଗା ଅଛି, ରଘୁମଲ ଆର୍ଯ୍ୟ ସମାଜ ବୋଲି ଅଛି। ସେ 28ଟା ଘର ବର୍ତ୍ତମାନ ଆର୍ଯ୍ୟ ସମାଜକୁ ଦେଇଛନ୍ତି। ସେଠି ବର୍ତ୍ତମାନ ପୁସ୍ତକ ବିକ୍ରୟ ହେଉଛି, ବିଭିନ୍ନ ପ୍ରକାର କାର୍ଯ୍ୟ ହେଉଛି ଏବଂ ବିଭିନ୍ନ ପ୍ରକାର କାର୍ଯ୍ୟରେ ଲାଗି ବର୍ତ୍ତମାନ ସେଇ ଅର୍ଥରେ ଆର୍ଯ୍ୟ ସମାଜରେ କାମ ଚାଲିଛି। ମଣିଷର ବୁଦ୍ଧି ବଦଳିଗଲେ କଣ ହୁଏ, ବିଗିଡ଼ିଗଲେ କଣ ମନେ ନାହିଁ। ମଣିଷ ପ୍ରଥମେ ଭୁଲ କରେ, କିନ୍ତୁ ଭୁଲକୁ ବଦଳେ। ଆମ ଯୋଉ କାର୍ଡ ଆପଣ ଦେଖିଛନ୍ତି ନା? ଯଦି କେହି କାର୍ଡ ଦେଖିଥିବେ, ଆମର ପଠା ହେଇଥିବ, ସେଥିରେ ଗୋଟେ ତଳେ ଲେଖା ହେଇଛି ସ୍ୱାମୀ ଦୟାନନ୍ଦଙ୍କ ବାକ୍ୟଟା, "ଅଜ୍ଞାନୀ होना गलत नहीं है, अज्ञानी बने रहना गलत है।" ଭୁଲ କରିବାଟା କଷ୍ଟ ନୁହେଁ, ଭୁଲଟା ବାରମ୍ବାର କରିବାଟା କଷ୍ଟ, ଜାଣିଶୁଣି କରିବାଟା କଷ୍ଟ। ଏବେ ଯୋଉମାନେ ଆପଣମାନଙ୍କର ବୟସ୍କ ଲୋକ ଅଛନ୍ତି, ମୋର ଅନୁରୋଧ, ଆପଣଙ୍କ ପାଖରେ ତିନିଟା କାର୍ଯ୍ୟ କରିବାର ସୁଯୋଗ ଅଛି। କରିବେ ନ କରିବେ ଆପଣଙ୍କ ଉପରେ ନିର୍ଭର, ମୋର ବାଧ୍ୟବାଧକତାରେ ଅନୁରୋଧ କରିବି, ଆପଣ ତିନିଟା କାମ କରନ୍ତୁ। ପ୍ରଥମ କଥା ହେଉଛି, ଆପଣଙ୍କ ପାଖରେ କିଛି ଅଭିଜ୍ଞତା ଅଛି, ଦୁଃଖ ବି ଅଛି, ସୁଖ ବି ଅଛି, ଜୀବନରେ କଷ୍ଟ ସହିଛନ୍ତି, ଜୀବନରେ କଷ୍ଟ ସହି ସଂସାର କରିଛନ୍ତି, ଆଉ ଯୋଉମାନଙ୍କ ପାଇଁ କରିଛନ୍ତି ତାଙ୍କଠାରୁ ଆଘାତ ପାଇଲା ବେଳେ କିଛି ଅନୁଭବ ବି ଅଛି ଆପଣଙ୍କର। ଏଇ ଯୋଉ କଷ୍ଟ ଆପଣ ପାଇଛନ୍ତି, ଆଉ କେହି ଲୋକ ନ ପାଆନ୍ତୁ, ସେଥିପାଇଁ ଅନ୍ତତଃପକ୍ଷେ ଆପଣ ତିନିଟି କାମ କରିବେ। ସେଇ କଥା କହୁଛି। କଣ ନା, ଆପଣଙ୍କ ପରିବାରରେ ଯେତେବେଳେ କୌଣସି ହଉଛି, ଯେମିତି ଆମ ଅଶ୍ୱିନବାବୁ କରୁଛନ୍ତି, ତାଙ୍କର ସହଧର୍ମିଣୀଙ୍କର ଦେହାନ୍ତ ଦିନ ସେ କିଛି ନା ଯଜ୍ଞ ଟିକେ କରୁଛନ୍ତି, ପ୍ରବଚନ ଟିକେ କରୁଛନ୍ତି। ତେଣୁ ମୋର କହିବାର କଥା, ଆପଣମାନେ ଆପଣଙ୍କର ନାତିର ଜନ୍ମଦିନ, ପୁଅର ଜନ୍ମଦିନ କି ନିଜର ଜନ୍ମଦିନ କି ନିଜର ବିବାହ ଦିନ କିଛି ନ ହଉ, ଆପଣଙ୍କ ଘରେ ଛୋଟିଆ କାର୍ଯ୍ୟକ୍ରମଟା କରନ୍ତୁ। ଆପଣଙ୍କର ଏକବାର ନିଜର ଲୋକଙ୍କୁ ଡାକନ୍ତୁ। 10 ଜଣ, 15 ଜଣ, 20 ଜଣ ତ ହେବେ। ଆମର ସଂଖ୍ୟା ଦରକାର ନାହିଁ, ଆମର 500 ଲୋକ ଦରକାର ନାହିଁ, 50 ଲୋକ, 10 ଜଣ ଲୋକ ଆମେ ବସେଇ ପାରିବା। ଅନ୍ତତଃପକ୍ଷେ ଜ୍ଞାନର ବଣ୍ଟନ ହବ। ଆମେ ଯେତିକି ପାରିବା, ଆମେ କିଛି ଆଲୋଚନା କରିବା। ନମ୍ବର 2, ଜୀବନରେ ଗୋଟେ କାମ କରନ୍ତୁ ଆଜ୍ଞା, ଯାହା ରଖିଛନ୍ତି ଆପଣଙ୍କର ଉତ୍ତରାଧିକାରୀ ପାଇବେ, କିନ୍ତୁ ଜୀବନରେ ଉତ୍ତରାଧିକାରୀ ହବା ପାଇଁ ଉତ ଉତ୍ତର ବୁଝିପାରୁଛନ୍ତି ନା? ଉତ ମାନେ ଗୁଡ, ଉତ୍ତର ମାନେ ବେଟର, ଉତ୍ତମ ମାନେ ବେଷ୍ଟ। ଗୁଡ, ବେଟର, ବେଷ୍ଟ ଇଂରାଜୀରେ ଯାହାକୁ, ତାକୁ ସଂସ୍କୃତରେ କୁହାଯାଇଛି ଉତ, ଉତ୍ତର, ଉତ୍ତମ। ଆମର ଯୋଉ ଉପସ୍ଥାନ ମନ୍ତ୍ରରେ ଅଛି, ଉଦ୍ବୟମ ତମସ ପରି ସ୍ୱ ପଶ୍ୟନ୍ତ ଉତ୍ତରମ ଦେବମ ଦେବତ୍ରା ସୂର୍ଯ୍ୟମ ଗନ୍ମ ଜ୍ୟୋତି ଉତ୍ତମ। ଗୋଟିଏ ଜିନିଷରେ ତିନିଟା ମନ୍ତ୍ରରେ, ଗୋଟିଏ ମନ୍ତ୍ରରେ ତିନିଟା ଅଛି। ଉତ ଅଛି, ଉତ୍ତର ଅଛି, ଉତ୍ତମ ଅଛି। ଜୀବନକୁ ଉତ୍ତର, ଜୀବନର ଆପଣ କିଛି ଅର୍ଥ ସଞ୍ଚୟ କରିଛନ୍ତି, ଜମିବାଡ଼ି ରଖିଛନ୍ତି କିମ୍ବା ମାନେ ଆଲମିରା ରଖିଛନ୍ତି, ଟଙ୍କା ପଇସା ରଖିଛନ୍ତି, କଣ ପାଇଁ ନା ନିଜର ଉତ୍ତରାଧିକାରୀ ମାନେ ଭଲ ରହିବେ, ପୁଅ ଝିଅ ଏମାନେ ଭଲ ରହିବେ। ଜୀବନର ଉତ୍ତରାଧିକାରୀ ତିଆରି କରିବା ପାଇଁ ପୁଣ୍ୟ, ସହଯୋଗ, ଧୈର୍ଯ୍ୟ ଆଦି ସଂଗ୍ରହ କରିବା ପାଇଁ କିଛି ଭଲ ଜାଗାରେ ଆପଣ ଦାନ ପୁଣ୍ୟ କରନ୍ତୁ। ଦାନ ପୁଣ୍ୟ କଲେ କଣ ହବ? ସେଇ ଯୋଉ ଦାନ ପୁଣ୍ୟ ଦ୍ୱାରା ଆପଣ ଅନ୍ତତଃ ପକ୍ଷେ ଉତ୍ତର ଅଧିକାରୀ ତିଆରି କରିବେ। ଉତ୍ତର ଅଧିକାରୀ ବୁଝୁଛନ୍ତି ନା? ଆଉ କିଛି ଭଲ ମଣିଷ ତିଆରି ହେଇପାରିବେ। ଇଏ ହେଲା ଦ୍ୱିତୀୟ। ନମ୍ବର 3, ସବୁବେଳେ ଗୋଟିଏ କଥା ପରମାତ୍ମାଙ୍କୁ ପ୍ରାର୍ଥନା କରନ୍ତୁ, ହେ ପ୍ରଭୁ, ଅତି ସୁନ୍ଦର ପ୍ରାର୍ଥନା, ଦୁର୍ବାସନା ମମ ସଦା ପରିକର୍ଷୟନ୍ତି। ଶୁଣୁଥିବେ ସେ ଯୋଉ ଦୀନବନ୍ଧୁ ଅଷ୍ଟକ ଭିତରେ ଗୋଟେ ଶ୍ଲୋକ ଅଛି, ଆପଣମାନେ ପଢୁଥିବେ ସବୁଦିନ, ଆମ ସନ୍ଧ୍ୟାବେଳେ ପଢା ହୁଏ। ପ୍ରତିଦିନ ଦୁର୍ବାସନା ମୋତେ ଆକ୍ରମଣ କରୁଛି, ଆକର୍ଷୟନ୍ତି, ମୋତେ ଆକର୍ଷିତ କରୁଛି। ଚିତ୍ତମ ଶରୀରମପି ରୋଗ ଗଣା ଦହନ୍ତି, ଚିତ୍ତକୁ ଶରୀରକୁ ରୋଗ ଦହୁଛି। ନା ବସି ପାରୁଛି, ନା ଉଠି ପାରୁଛି, ନା ଚାଲି ପାରୁଛି, ନା କଣ କରିପାରୁଛି। କଣ ବୁଝୁଛନ୍ତି ତ? ବର୍ତ୍ତମାନ ଚାଲି ପାରୁନାହିଁ ବୋଲି ବୁଝିଗଲା କିଏ? ଯିଏ ଚାଲୁଥିଲା। ମୋ କଥାଟା ବୁଝୁଛନ୍ତି? ଯିଏ ଚାଲୁଥିଲା ବର୍ତ୍ତମାନ ସେ କଣ ବୁଝିଲା? ମୁଁ ଚାଲିପାରୁ, ତାମାନେ ମୁଁ ଗୋଟିଏ ଅକର୍ମଣ୍ୟ ବୋଲି ମୁଁ ବୁଝିଗଲିଣି। ଆଉ କଣ? ମୋ କଥାଟା ବୁଝିପାରୁଛନ୍ତି ତ? ଆଚ୍ଛା, ମୁଁ ଜଣେ କର୍ମଣ୍ୟ କର୍ମଠ ଥିଲି, ଏକଥା ବୁଝିଥିଲି, ଏକଥା ବର୍ତ୍ତମାନ ବୁଝିଗଲିଣି ଯେ ମୋ ଦ୍ୱାରା ବର୍ତ୍ତମାନ ମୁଁ ବର୍ତ୍ତମାନ ଚାଲିପାରୁନାହିଁ, ବୁଝିଗଲିଣି। ବୁଝୁଛନ୍ତି? ଏଇ ଯୋଉ ରୋଗ ମତେ ଦହନ କରୁଛି, ରୋଗ ତ କଷ୍ଟ ହଉଛି, ଔଷଧ ଖାଇବି, କିନ୍ତୁ ଚିନ୍ତା ମତେ ବାରମ୍ବାର ଆଘାତ ଦଉଛି। ରୋଗର କଷ୍ଟ ପାଇଁ ମୁଁ କଣ କରୁଛି? ଔଷଧ ଖାଉଛି। ସେ ଔଷଧ ଖାଇବା ଦ୍ୱାରା କଣ ହଉଛି? କିନ୍ତୁ ବାରମ୍ବାର ବାରମ୍ବାର ମୋ ଭିତରେ ଚିନ୍ତନ ହଉଛି ଯେ ମୁଁ ବର୍ତ୍ତମାନ ଯାହା ଥିଲି ଆଉ ନାହିଁ। ଆଜି ଘରର ରଙ୍ଗ ନହେଲା, ବର୍ଷର ଥରେ ମୁଁ ରଙ୍ଗ ବଦଳଉଛି, କିନ୍ତୁ ମୋର ରଙ୍ଗ କେତେ ବଦଳିଲାଣି କେତେ ଥର ଦେଖିଛି। ମୁଁ କାଲି ଭଲ ଥିଲି, ଆଜି ଖରାପ ହେଇଗଲି। କାଲି ମତେ ଲୋକ ପ୍ରଶଂସା କରୁଥିଲା, ଆଜି ଚୋର ହେଇଗଲି। ଆରେ, ମୋର କେତେ ରଙ୍ଗ ବଦଳ, ମୁଁ ତ ଜାଣିବ। ଏ ଘର ରଙ୍ଗ ଦେଲେ ଚାଲିବ, ମାନୁଛି। ରଙ୍ଗ ସହିତ ନଦେଲେ ଘରଟା ରହିବ? କିନ୍ତୁ ଫ୍ୟାନର ଗ୍ୟାରେଣ୍ଟି ସରିଗଲା, ଫ୍ୟାନଟେ ନୂଆ କିଣୁଛି। ମୋ ଜୀବନରେ ଯୋଉ ଲକ୍ଷ୍ୟ, ଫ୍ୟାନ ମୋ ଲକ୍ଷ୍ୟ ନା ପବନ ମୋ ଲକ୍ଷ୍ୟ? ପବନ ଯଦି ଠିକ ଦଉଛି, ଠିକ ଅଛି। ଜୀବନର ଲକ୍ଷ୍ୟ ବଦଳି ଯାଉଛି। ଜୀବନ ସେ କହିଲେ, ଯେତେ ସବୁ ଦେଖାଯାଉଛି, ଇଏ ତମକୁ ପରମାତ୍ମା ଦେଇଛନ୍ତି ଭୋଗ କରିବା ପାଇଁ। ଭଲରେ ବୁଝିପାରିଲେ ମୋ କଥା? ଯେତେ ଜିନିଷ ଆପଣ ଦେଖୁଛନ୍ତି, ଯାହା ଦେଖାଯାଏ, ଭଲରେ ବୁଝିପାରିଲେ କଥାଟାକୁ? ଦର୍ଶନ ଶାସ୍ତ୍ରର ସରଳ ଅର୍ଥ ବୁଝନ୍ତୁ। ଯେତେ ଜିନିଷ ଦେଖାଯାଏ, ପାଞ୍ଚ ପ୍ରକାର ଦେଖାଯାଏ, ତାକୁ ଜାଣିଛନ୍ତି ନା? ଆଖିରେ ରୂପ ଦେଖାଯାଏ, କାନରେ ଶବ୍ଦ ଦେଖାଯାଏ, ଜିହ୍ୱାରେ ରସ ଦେଖାଯାଏ, ନାସାରେ ଗନ୍ଧ ଦେଖାଯାଏ, ଚର୍ମରେ ନରମ ମାନେ କୋମଳ, କଠିନ ବା ଗରମ ଥଣ୍ଡା ଜଣାପଡେ। ଏଇଟା ଦେଖାଯାଏ। ଏବେ ପର୍ଯ୍ୟନ୍ତ ବି ଆପଣ ଜାଣିଥିବେ ଦେଖା ହବ। ଆପଣ ତରକାରୀ ରାନ୍ଧି ସାରିଲା ପରେ ମନେ ପଡିଗଲା ଦିଥର ଲୁଣ ପକେଇଛି କି, ଆପଣ ଝିଅକୁ ପାଖକୁ ଡାକି କହିଲେ, ଟିକେ ଦେଖ ହେଲେ ଲୁଣ ଅଧିକା ହେଇଛି। ଏଠି କଣ ଲୁଣ ଅଧିକାଟା ଦେଖିବ ନା ଚାଖିବ? ଚାଖିବାଟା ଆପଣ ଦେଖିବା କହୁଛନ୍ତି ନା ନାଇଁ? ତରକାରୀଟା ରାତିରୁ ରଖିଥିଲେ, ସକାଳୁ କିଛି ଗନ୍ଧ ହେଲା ବେଳେ ମନେ ହେଲା, ଆପଣ ଛୁଆ କହୁ, ଟିକେ ଦେଖନି ଏଟା ଗନ୍ଧ ହେଇଛି ନା ନାହିଁ। ଏଟା ଦେଖିବା ଶବ୍ଦର ଅର୍ଥ କଣ? ନାକରେ ଶୁଙ୍ଘିବା। ଏଣୁ ସବୁଟାକୁ ଦେଖିବା କହନ୍ତି। ଭଲରେ ବୁଝନ୍ତୁ। ସେ କହିଲେ, ଦେଖିବା ଜିନିଷ ଉପଯୋଗ, ଲକ୍ଷ୍ୟ ନୁହେଁ। ଦେଖିବା ଜିନିଷ ଯେତେ ଦେଖିବା, ଇଏ ରହସ୍ୟ ବୁଝିଗଲେ ଜୀବନ ବଦଳିଯିବ ଆଜ୍ଞା। ଗୀତାରେ କହିଲେ, ଯେହି ସଂସର୍ଗ ଯା ଭୋଗା, ସମ୍ପର୍କରୁ ଯେ ଭୋଗ ସୃଷ୍ଟି ହୁଏ, ଦୁଃଖ ଯୋନ ଏ ମତେ, ସେଇଠୁ ଦୁଃଖ ଆରମ୍ଭ ହେଲା। ଆପଣ ବୁଝୁଛନ୍ତି? ଆପଣ ମତେ ଦେଖିନଥିଲେ, ମୁଁ ଆପଣଙ୍କୁ ଦେଖିନଥିଲି। ମୁଁ ଆପଣଙ୍କୁ ଦେଖିଲି, ମତେ ଆପଣ ଦେଖିଲେ। ଦେଖିଲା ପରେ ଆପଣ ମୋ କଥା ଭାବିଲେ, ମୁଁ ଆପଣଙ୍କ କଥା ଭାବିଲି। ଦେଖିଲି ରୂପ, ଭାବିଲା କିଏ? ମନ। ବୁଝୁଛନ୍ତି ନା? ତେଣୁ ଦେଖିଲା ପରେ ଆପଣ ଆପଣଙ୍କ ଘରେ, ମୁଁ ମୋ ଘରେ, ମୁଁ ବସିକି ଭାବୁଛି। ଧୀରେ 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 ଦେଖିବା ଜିନିଷଟା ମତେ ଅଧିକାର କରୁଛି। ମୁଁ ତା ଉପରେ ଅଧିକାର କରିବା କଥା, ସେ ମତେ ଅଧିକାର କରୁଛି। ସେ କହୁଛି, ଯେତେ ଜିନିଷ ଦେଖାଯାଉଛି ସେ ମୋ ଶରୀର ପାଇଁ, ମୋ ପାଇଁ ନୁହେଁ। ଭଲରେ ବୁଝିପାରିଲେ? ମୋ ପାଇଁ ନୁହେଁ, ମୋ ଶରୀର ପାଇଁ। ନ ଖାଇଲେ ବଞ୍ଚିପାରିବେନି, ନ ଶୋଇଲେ ଭଲ ବଞ୍ଚିବେନି, ଏସବୁ ଜିନିଷ ମୋ ପାଇଁ। ସେ କହିଲେ, କଣ କହିଲେ? କହିଲେ, ତମ ଭିତରେ ଗୋଟାଏ ଜିନିଷ ଅଛି ଯେ ସଂଯୋଗ ହେଇଛି ବୋଲି ତମେ ମାନେ ଚଳଚଞ୍ଚଳ, ବିଯୋଗ ହେଲେ ସ୍ଥିର। ସଂଯୋଗ ବୋଲି ଶିବ, ବିଯୋଗ ହେଲେ ଶବ। କଣ ବୁଝୁଛ କି? ଟିକେ ଖାଲ, ଉଚ୍ଚା ଖାଲ ଭୂମି ହେଲେ ବସିବାକୁ ଭଲ ଲାଗିବ ନା ସମାନ ଜାଗାରେ ବସିବାକୁ ଭଲ ଲାଗିବ? ଆଉ ତମକୁ ଉଚ୍ଚା ଖାଲରେ ମୁଣ୍ଡଟାକୁ ଉପରେ ରଖି, ଗୋଡ଼ଟାକୁ ତଳେ ରଖି, ଅଚଞ୍ଚା କାଠ ଉପରେ ତଳେ ରଖି କାହାକୁ କଷ୍ଟ ହୁଏ? କାହିଁକି କୁହନି? ସେତେବେଳେ ପା ଶବ, ବର୍ତ୍ତମାନ ପା ଶିବ, ଉଚ୍ଚା ଖାଲ ମନେ ପଡିଯାଉଛି। ବୁଝୁଛନ୍ତି ତ? ସେ କହିଲେ, ତମ ଭିତରେ ଗୋଟେ ଆତ୍ମା ଅଛି, ତା କଥା ଟିକେ ଭାବ। ଜୀବନ ସାରା ତ ଶରୀର ପାଇଁ ସବୁ କଲ, ଶରୀର ପାଇଁ ଘର କଲ, ପଲଙ୍କ କଲ, ମାନେ ଯେତେ ଯାହା ଭୋଗ, ବସ୍ତ୍ର ଫସ୍ତ୍ର କଲ, ସବୁ କଲ କାହା ପାଇଁ? ଶରୀର ପାଇଁ। ଯୋଉ ଶରୀର ପାଇଁ ଏତେ କାମ କଲ, ଏ ଶରୀର ବା ତମର ନୁହେଁ। ଶରୀର ବା ଦିନେ ଯିବ। ଜୀବ ଗୋଟେ ଅନ୍ତସ୍ଥ ଜ, ଗୋଟେ ବର୍ଗଜ, ଦିଟା ଜ ପଢିଛନ୍ତି ନା ଓଡିଆରେ? ବର୍ଗେଜ ପାଇଁ, ବର୍ଗୀୟ ଜ ପାଇଁ ଅନ୍ତସ୍ଥ ଜ ଦାୟୀ। ବୁଝିପାରିଲେ କି? ବର୍ଗୀୟ ଜଟା କିଏ? ଚ ଛ ଜ ଯୋଉଟା, ଇଏ ବର୍ଗୀୟ ଭିତରେ ଥିବା ପର୍ଯ୍ୟନ୍ତ କଷ୍ଟ ପାଉଛି, ଶେଷକୁ ଅନ୍ତସ୍ଥ ଜ ସତ୍ୟ। ବର୍ଗୀୟ ଜଟା ପାଇଁ ମୁଁ କେବଳ ଖାଲି ଦୁଃଖ ଭୋଗୁଛି। କଣ ଆଜ୍ଞା ବର୍ଗ ବୁଝୁଛନ୍ତି ନା? ସଂସାର ବର୍ଗ ଭିତରେ ରହି କଣ କରୁଛି? ଦୁଃଖ ଭୋଗୁଛି। କିନ୍ତୁ ସତ୍ୟଟା କୋଉଟା? ଅନ୍ତସ୍ଥ ନା ବର୍ତ୍ତମାନ ସ୍ଥଟା? କୋଉଟା ସତ୍ୟ? କୋଉ ଜୀବଟା ସତ୍ୟ? ଅନ୍ତସ୍ଥ ଜଟା ସତ୍ୟ। ଇଏ ଜ ଖାଲି ଜୀବ ଭିତରେ ପଡିଛି, ଆଉ କଣ ବୁଲୁଛି? ଆଉ ସ୍ତ୍ରୀ, ସ୍ୱାମୀ, ପୁତ୍ର, କନ୍ୟା, ଭାଇ, ବନ୍ଧୁ, କୁଟୁମ୍ବ, ବ୍ୟବସାୟ, ଧନ ସମ୍ପତ୍ତି ପଡିଛି, ଆଉ କଣ? ବର୍ଗ ପା ଖାଲି ବର୍ଗ କଥା ବୁଝୁଛି। ଶେଷରେ କିନ୍ତୁ କହିଲେ, ବାବୁରେ, ତତେ ଦିନେ ଅନ୍ତସ୍ଥ ଜକୁ ଆଶ୍ରୟ ନେବାକୁ ପଡିବ, ସେଇଠି ହିଁ ପ୍ରକୃତ ସତ୍ୟ। ତେଣୁ ଯେତେବେଳେ ମୁଁ ଯିବି, ଏତେ ବ୍ୟସ୍ତ କାହିଁ? ହଁ, ମୁଁ ଯଦି ରହିବା କଥା ହେଇଥାନ୍ତା, ତା ପାଇଁ ସିନା ଲୁଗାପଟା ମୋର ଦରକାର, ମୁଁ ତ ଯିବି। ଜଣେ ଲୋକ ପଚାରିବେ କି ତୁ ଯାଉଛୁ, ତୁ କାହିଁ କିଛି ନଉନୁ? ମୁଁ ନେବି କାହିଁ? ମୁଁ ତ ଫେରିବି।
ଲୋକ ଗୋଟେ ପସନ୍ଦ କରେ, ଗୋଟେ ଜିନିଷ ନେଇକି ଯାଏ। ଯିଏ ଯିବ ଫେରିବ, ସେ ଗୋଟେ ଜିନିଷ ପତ୍ର ନେଇକି ଯିବ। ଯିଏ ରହିବ ସେ ଫେରିବ ନା। ଆପଣ ଫେରିବା ଲୋକ ନା ରହିବା ଲୋକ? ଆପଣ ଫେରିବା ଲୋକ ନା ରହିବା ଲୋକ? ଫେରିବା ଲୋକ ଏତେ ଏତେ ଓଜନ ବଢେଇଲେ କୁଆଡେ ଯିବେ? ଫେରିବା ଲୋକ ଓଜନ ବଢେଇଲେ ଚାଲିବା କମିଯିବ ନା ବଢିବ ଆଜ୍ଞା? ଆପଣଙ୍କୁ 10 କିଲୋମିଟର ଯିବାର ଅଛି, ଆପଣ ଓଜନ ବଢେଇକି କାନ୍ଧରେ ବୋଇଛନ୍ତି, କେତେ କିଲୋମିଟର ଯିବେ? ବହୁତ 3 ଦିନ ଲାଗିଯିବ ଆପଣଙ୍କୁ। ଯେତେ ହାଲକା ହେବେ ଦୌଡ଼ିଯିବେ। ଜୀବନଟା ସେଇଆ। ଆପଣ ବୁଝିବା ଦରକାର, ଏ ସବୁ ଜିନିଷକୁ ବୁଝିଯିବା ଦରକାର। ସେଥିପାଇଁ ବେଦର ମଧ୍ୟ ଶ୍ରାବଣୀ ଶବ୍ଦର ଅର୍ଥ ହେଉଛି ଏହା, ଶ୍ରବଣରେ କୁହାଯାଏ, ବାବୁରେ, ଜୀବନର ଚରମ ଓ ପରମ ଲକ୍ଷ୍ୟ ହେଉଛନ୍ତି ଈଶ୍ୱର। ତାଙ୍କୁ ପାଇବା ପାଇଁ ତତେ ଗୋଟେ ଯନ୍ତ୍ର ମୁଁ ଦେଇଛି ବା ତତେ ଗୋଟେ ସାହାଯ୍ୟ ମୁଁ ଦେଇଛି, ସେ ହେଉଛି ଆତ୍ମା। ଆଉ କାର୍ଯ୍ୟ କରିବା ପାଇଁ ଦେଇଛି ଯାହା ନାଁ ହେଉଛି ଶରୀର। ବୁଝନ୍ତୁ, ଜ୍ଞାନ ମସ୍ତିଷ୍କରେ ଥାଏ। ପରୀକ୍ଷା ହଲରେ ପିଲା ଖାତା ଓ କଲମରେ ଲେଖେ। ଖାତା କଲମ ଲକ୍ଷ୍ୟ ନୁହେଁ, ଖାତା ବି ତାର ଲକ୍ଷ୍ୟ ନୁହେଁ। ଖାତାରେ ଲେଖୁଥିବା ଜ୍ଞାନ ତାର ଲକ୍ଷ୍ୟ। ଜ୍ଞାନର ପରିମାଣ ଅନୁସାରେ ହିଁ ତାକୁ ମାର୍କ ମିଳେ। କିନ୍ତୁ ଲେଖିବା ନ ଲେଖିଲେ କେମିତି ହବ? ତେଣୁ ଜୀବନରେ ବଞ୍ଚିଛ ମାନେ, ବଞ୍ଚିଛ ଅର୍ଥ ସମସ୍ତଙ୍କ ପାଇଁ ବଞ୍ଚିବାକୁ ପଡିବ। ମା ପାଇଁ, ଭାଇ ପାଇଁ, ବନ୍ଧୁ ପାଇଁ, କୁଟୁମ୍ବ ପାଇଁ, ଯୋଡ଼େ ଜିନିଷ କଥା। ଯିଏ ମୋତେ ଆଣିଛି ତା ପାଇଁ ବଞ୍ଚିବି, ମୁଁ ଯାହାକୁ ଆଣିଛି ତା ପାଇଁ ବଞ୍ଚିବି। ମୋତେ ଯିଏ ଆଣିଛି ବାପା ମା, ମୃତ୍ୟୁ ପୂର୍ବରୁ ମାରିବି ନାହିଁ। ମୁଁ ଯାହାକୁ ବାପା ମା ହେଇଛି, ଅର୍ଥ ମୁଁ ଯାହାକୁ ସନ୍ତାନ ସନ୍ତତି ଜନ୍ମ ଦେଇଛି, ସେମାନଙ୍କୁ ମଧ୍ୟ ଅଭଦ୍ର, ଚରିତ୍ରହୀନ, ଭ୍ରଷ୍ଟାଚାରିଣୀ କରିବି ନାହିଁ। ବାସ୍, ଏ ଯୋଡ଼ିଏ କାମ ବୁଝିଲେ ସଂସାର ବଡ଼ କାମ ହେଇଗଲା ଆଜ୍ଞା। ଆଜି ସମାଜରେ ଏଇ ଯୋଉ ଅବସ୍ଥା ବର୍ତ୍ତମାନ ହେଇଛି, ତାର ମୂଳ କାରଣ ହେଉଛି ଆମେ ଯଥାର୍ଥ କଥା ଶୁଣୁନାହାନ୍ତି।